ଚୁପିଦବ, ଚୁପିଦବ, ଏ ରାମ୍ପି ଦେଲା ଲୋ। ଦେଖୁନ ନା, ମୋବାଇଲ କେତେଟା ଭାଙ୍ଗିଲା?
ଏ ତିନିଟା ଚାରିଟା ଭାଙ୍ଗିଲାଣି।
ହଁ।
ହୁଁ।
କଣ ଭାଙ୍ଗିଲା?
ଆଙ୍କର ଏକା ଦେଖି ଦେଖି ଡେଲି ଦେଖୁଛି।
ରାଗରେ ଫିଙ୍ଗି ଦଉଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଚା କରିକି ଦେଲି, ମ୍ୟାଡ଼ାମ ଏଇଠି ରଖିଦେଲେ। ମାନେ ପିଲା ଯାକର ଯୋଉ ଗହଳିରେ, ମାନେ ପିଲା ଯାକୁ ଛାଡ଼ିବା ପାଇଁ ଏତେ ଇଏ ଯେ ତାଙ୍କେ ଏଇଠି ରଖିଦେଲେ। ଏପର୍ଯ୍ୟନ୍ତ ପିନି, ପୁରା ଥଣ୍ଡା ହେଇଗଲା, କିଛି ଗରମ ବି ନାହିଁ, ସେମିତି ସେମିତି ଆଗା ଅଛି। ଦେଖ ଏଇଠି କ'ଣ କହିବ, ଚା ମାନେ ମେଡ଼ିସିନଟା ଖାଇକି କ'ଣ ବିସ୍କୁଟ ଫିସ୍କୁଟ ଟିକେ ଖାଇଦେବ ବୋଲି ମୁଁ ଦେଇଥିଲି, ମୁଁ ନିଜେ କରିକି ଦେଇଥିଲି। ଆଜି ସବୁ କାର୍ଯ୍ୟକ୍ରମ ମୁଁ ଆଗ କରୁଛି। ଆଜି ସାଥୀକୁ କହିଲି, ଆରେ ସାଥୀ, ତମେ ଆଜି ଶୋଇତ ଟିକେ ରେଷ୍ଟ କର, ମୁଁ ସବୁ ଆଜି ରୋଷେଇ କରିଲି। ସବୁ ଯାକ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଜି ମୁଁ ରୋଷେଇ କରିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ସକାଳୁ ଉଠିକି ମୁଁ ରୋଷେଇ ଆଜି କରିଛି, ଭାତଟା କରିଛି। ଦେଖନ୍ତୁ ଏଠି ଭାତଟା କରିଦେଇଛି, ଆଳୁ ଭଜା କରିଦେଇଛି ଆଜି। ଏତିକି ଅଛି, ପିଲା ଧରିକି ଗଲେ ବି। ଆଉ ଡାଲି ଟିକେ କରିଦିଏ, ଦେଖନ୍ତୁ ଡାଲି ଟିକେ କରିଦେଲି। ଆଉ ପିଲା ଯାକ ଖୁସି ଖୁସିରେ ଖାଇକି ପଳେଇଲେ ଘରକୁ, ସ୍କୁଲକୁ ପଳେଇଲେ। ବହୁତ ମୋତେ ବି ଖୁସି ଲାଗିଲା। ଆଉ କ'ଣ କରିବା, ସେଥିପାଇଁ ଆଜି ସ୍ୱାତିକି ଟିକେ ରେଷ୍ଟ ଦେଲି। ଚା ବି ବନେଇଥିଲି, ଚା ମୁଁ ଦୁଇଥର ପିଇଲି, ଟିକେ ଚା ଅଭ୍ୟାସ ମୋର ହେଇଯାଇଛି ତ ଦୁଇଥର ପକେଇଦେଲି, କିନ୍ତୁ ସ୍ୱାତିକି ଗୋଟେ ଥର ଦେଇଛି, ସେ ପିଇନି। ଆରେ ସ୍ୱାତି, ତମେ ଜଲ୍ଦି ଜଲ୍ଦି କାମ ଛାଡ଼, ଆଉ ସେ ସବୁ କାର୍ଯ୍ୟ କର। କୁଆଡ଼େ କୁଆଡ଼େ ପଳଉଛି, କ'ଣ କହିବି କୁହ ତାକୁ, ମୁଁ ଜାଣିପାରୁନି କିଛି।
ଲୋନରେ ସବୁ ଦେଇଥିଲି।
ଲିପଷ୍ଟିକ୍ ଟିକେ ଛିଡ଼ା କର।
ଠିଆ ମାମା ଟିକେ।
ଖାଲି ତମକୁ ତରା ତାରିନି।
ତରାତାଣି ପାଖରେ ପୁରସ୍ତମ୍ଭରୁ।
ଓ ପୁରସ୍ତମପୁର, ଆରେ ଆରେ, ହେଲେ ମୋବାଇଲ କେତେଟା ଭାଙ୍ଗିଲା?
ଏ ତିନିଟା ଚାରିଟା ଭାଙ୍ଗିଲାଣି।
ହଁ।
ହୁଁ।
କଣ ଭାଙ୍ଗିଲା?
ଆଙ୍କର ଏକା ଦେଖି ଦେଖି ଡେଲି ଦେଖୁଛି।
ରାଗରେ ଫିଙ୍ଗି ଦଉଛନ୍ତି।
ଆଙ୍କର ଏକା ସବୁବେଳେ ଦେଖୁଛନ୍ତି।
ଆରେ।
ଯାହା ହଉ, ଆମର ଛୋଟ ଫ୍ୟାନ୍ ଆଉ।
ସବୁବେଳେ ଦେଖି ରହୁଛି।
ଓହୋ।
ଖାଇ ବଇଲେ ବି ମୋବାଇଲ ଦେଖିକିରି ଖାଇ ବସିବ।
ହେଲା ହେଲା।
ଖାଲି ତମର ଫ୍ରିଜ ର ଚକୋଲେଟ ଏକା ଏକା ଦେଖିଥାଉଛି ମତେ।
ଆସୁଛନ୍ତି।
ପିଲାମାନେ ପଢୁଛନ୍ତି କେତେ?
ହଁ, ଠିକ ଅଛି।
ଇଏ ଷ୍ଟାଣ୍ଡାର୍ଡ 2, ଇଏ ଏବେ ଷ୍ଟାର୍ଟ ହେଲା ନର୍ସରୀ ଆର।
ଆଇସ୍କ୍ରିମ୍ ଦେଇଦିଅ, ନହେଲେ କ'ଣ ଗୋଟେ ଦେଇଦିଅ।
ଟିକେ ରୁହ, ଟିକେ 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 ରୁହ। ମୁଁ ଦେଇଦେବି।
ମୋ ତରଫରୁ ବୋଲି କୁହ, ଭାଇ ଦେଇଦେବି।
ଆଉ ମିଷ୍ଟି ଆଇସ୍କ୍ରିମ୍ ଦଉଛି। ତ ସାଙ୍ଗମାନେ, ତାଙ୍କେ ଆସିଥିଲେ ବ୍ରହ୍ମପୁରରୁ ଆଉ ଦୀପ୍ସି ମିଷ୍ଟିକୁ ଦେଖା କରିବାକୁ। ସିଏ ପୁଣି ପାଞ୍ଚଟା ମୋବାଇଲ ଭାଙ୍ଗିଛି। ଆର ଖାଲି ମୋବାଇଲ ଆମର ମିଷ୍ଟି ଦୀପ୍ସିର ଭିଡ଼ିଓ ଦେଖିକି ଭାଙ୍ଗିଛି। ଆଉ ଆସିଥିଲେ। ନାଇଁ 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 ନାଇଁ।
ଭଲ ଲାଗିବନି ସେମିତି। ନାଇଁ ନାଇଁ ନାଇଁ, ହଉ ଚଳିବ କିଛି।
ଆଉ କିଛି ଅସୁବିଧା ନାହିଁ।
ପିଲାକୁ ଆଶୀର୍ବାଦ।
ହଁ, କିଛି ଅସୁବିଧା ନାହିଁ।
ଆଇସ୍କ୍ରିମ ଦେଲୁ ବୋଲି ଦେଖ ଅଙ୍କଲ ପଇସା ଦେଖିବୁ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ସେ ଭଉଣୀ ଘର କ'ଣ ଛତ୍ରପୁର।
ହେ, ଫ୍ରିଜ ଖୋଲି ପଳାଇছে ସାଡେ।
ହଁ, ଆଉ ଆମେ ଯାଇଥିଲୁ, ଆମେ ଥିଲୁ, ପିଲାକୁ ଖୁଆଉଛୁ, ସ୍କୁଲ ଟାଇମ୍ ହେଇଗଲାଣି।
ବୋଲେ କି କଥା?
କ'ଣ ହେଲା, କ'ଣ ହେଲା?
ଖାଇବିନି, ଭୋକ ଲାଗୁନି ବହୁତ।
ହେଭି ହେଭି ଫ୍ୟାନ୍ ଗୋଟେ ଆସିଲା, ମୋବାଇଲ ଭାଙ୍ଗିବା ଫ୍ୟାନ୍, ସେଥିପାଇଁ ନେଇଗଲ। ତ ତୋର ଭିଡ଼ିଓ ଦେଖି ଦେଖି ତାଙ୍କ ମୋବାଇଲ ଭାଙ୍ଗି ଦେଇଛି ପିଲା, ପାଞ୍ଚଟା ମୋବାଇଲ। କ'ଣ କଥା କି, ପାଞ୍ଚଟା ମୋବାଇଲ କମ୍ କଥା ହେଲା ସତୀ? ଆସ ମାମା, ଖୁଆଇଦେବି ଧନ, ଆସ ମୋ ମାଟା। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ନା ପିଇବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ମୁଁ ପିଲାକୁ ଖୁଆଉଥିଲି ଆଉ ସେ ଜଣେ ଆସିଥିଲେ, ଦେଖା ଦେଖି ସବୁ ସରିଲା।
ଭଲ ପାଣି।
ତାଙ୍କର ଫଟୋ ଉଠା ଉଠି ସରିଲା। ମାମା, ଖାଇଦିଅ।
ଡାଡି, ଏଟା କୋଉଟା ମୋର?
ତୋର ରେଡ୍।
ରେଡ୍, ତୋର ରେଡ୍। ଖାଇଦିଅ ସାଙ୍ଗେ ସାଙ୍ଗେ, ତାପରେ ଆମେ ପିଲାକୁ ସ୍କୁଲକୁ ଛାଡ଼ିଦେବା ଟିକେ। ଆମେ ଗଣେଶ ମଧ୍ୟ ପଳେଇ ଆସିବ। ମାମା, ଖାଇବାଟା କେମିତି ହେଇଛି ଧନ? ଭଲ ଲାଗୁଛି ନା? ତୋର ଭଉଣୀ ଖୁଆଉଛି, ସିଏ ମୋତେ କେମିତି ଖୁସି ହେଇଯିବ ଦେଖ। ବାহ, କି ଲାଗୁଛି ବା ବୋଲିବ।
ମତେ ଇଚ୍ଛା ହଉନି।
ଆ ମାମା, ଖାଇଦେ, ସେମିତି ହେବାର ନାହିଁ।
ସ୍କୁଲରେ ଆଉ ହଇରାଣ ହବୁ ପୁଣି, ଭୋକ
କେତେବେଳେ ଖାଇବୁ କେତେବେଳେ ନାହିଁ, ଗୋଟେ ବାଧା ନା। ଆଉ ଆମ ମା ଆଉ ଥରେ ମୋ ମା ତାପରେ ସୁନା ପିଲା ଖାଇଦିଅ, ତାପରେ ସ୍କୁଲ ପଳେଇଦିଅ। ଆ କର ମାମା, ଜଲ୍ଦି ଜଲ୍ଦି, କିଏ ଖାଇବ ଜଲ୍ଦି ଖାଇବ ଦେଖିବା। ୱାହ, ମୋ ପିଲା ବଢ଼ିଆ ରେ ସାନ।
37 ହେଇଛି, 45ରେ ଦାଦା ଜଲ୍ଦି।
40 କେତେ ହେଇଛି?
37।
ଓକେ, ହେଇଛି। ମ୍ୟାଡ଼ାମ୍, ତମ ଫ୍ୟାନ୍ ଫଲୋର୍ସ ଆସିଥିଲେ, କେମିତି ଲାଗିଲା?
ଭଲ ଲାଗିଲା, ଖୁସି ଲାଗିଲା। ଯାହା ହଉ, ଆମ ଭିଡ଼ିଓ ପୁରା ସମସ୍ତଙ୍କ ପାଖରେ ପହଞ୍ଚୁଛି, ସେଇଟା ବଡ଼ କଥା।
ଆମେ ତ ଗୋଟେ ଖାଲି ସୋସିଆଲ ମିଡିଆରେ ପକେଇ ଦଉଛେ, ବାକି ସମସ୍ତଙ୍କୁ ପହଞ୍ଚୁଛି, ସେଇଟା ବଡ଼ କଥା,
ଦେଖାଯାଉନାହାନ୍ତି।
ଆଉ
ଭାଗ୍ୟର କଥା, ସେଇଟା ଠାକୁରଙ୍କର ଆଶୀର୍ବାଦ, ଆଉ କିଛି ନାହିଁ।
ବହୁତ ମାନେ ଦୂର ଦୂର ଦୂରାନ୍ତରରୁ ଲୋକ ଦେଖୁଛନ୍ତି, ସେଥିପାଇଁ ଆମକୁ ଖୁସି ଟିକେ ଲାଗୁଛି।
ଏବେ ଆମର ନର୍ମାଲ ଲାଇଫ ହେଇଥିଲା, ଆମକୁ କେତେ ଜଣ ଚିହ୍ନିଥାନ୍ତେ? କିଏ ବି ଚିହ୍ନିନଥାନ୍ତେ।
ନା, ଏବେ ମୁଁ ଗୋଟେ କହୁଛି ଶୁଣୁନୁ।
ଏଇ ଆମର ଷ୍ଟାଫ ଭିତରେ ଚିହ୍ନିଥାନ୍ତେ ଆମକୁ।
ଆରେ ମୁଁ ଏବେ ଚାକିରି କରୁଛି, ମୋତେ ଚିହ୍ନିଥିଲେ କେତେ ଆମ ଗାଁ ଲୋକ ଚିହ୍ନିଥାନ୍ତେ। ତାପରେ ଆମର ସେଠି ଅଫିସ, ହଁ, ଆଉ ଅଫିସରେ ଆଉ କିଏ ଚିହ୍ନିଥାନ୍ତେ?
ତମ ଗାଁ ଲୋକ, ଆମ ଗାଁ ଲୋକ, ଆମ ରିଲେଟିଭ, ଅଫିସ ଷ୍ଟାଫ ଏତିକି। ଆମକୁ ତ ଏବେ ଅଲ୍ ଓଡ଼ିଶାରେ ଜାଣୁଛନ୍ତି, ସେଟା ବଡ଼ ଖୁସି ଲାଗୁଛି।
ମାନେ ଏବେ ଦେଖ, 100 ଜଣରୁ ଜଣେ ବି ଜାଣୁଛି, ବହୁତ ଖୁସି ଲାଗୁଛି। ଭାଇ, ତମ ଭିଡ଼ିଓ ଫିଡ଼ିଓ ବନଉଛ, ମୁଁ ତମ ଭିଡ଼ିଓ ଦେଖୁଛି। ଏ ଜିନିଷଟା ଶୁଣିଲା ପରେ ପୁରା ଛାତିଟା ଗାର୍ଡେନ ଗାର୍ଡେନ ଲାଗୁଛି।
ଅଲଗା ଜାଗାକୁ ଯାଉଛେ ଯେତେବେଳେ, କଟକ, ଭୁବନେଶ୍ୱର ଆମେ ଯାଉଛେ ବା ବ୍ରହ୍ମପୁର ଯାଉଛେ, ସେଇଠି ଯୋଉ ବ୍ରହ୍ମପୁରରେ ଭର୍ତ୍ତି ଚିହ୍ନା, ବ୍ରହ୍ମପୁରରେ
ହଁ, ବ୍ରହ୍ମପୁରରେ ଭାଇ ଟିକେ ଅଲଗା କ୍ୱାଲିଟି।
ବ୍ରହ୍ମପୁର ମତେ ଫଟୋ କାଢିବା ପାଇଁ
ଆମର ଫ୍ୟାନ୍ ଫଲୋଅର୍ସ ଭର୍ତ୍ତି ପୁରା।
ହଁ,
ଇଆଡେ ଦେଖୁଛନ୍ତି, ସିଆଡେ ଦେଖୁଛନ୍ତି, ମୁଁ ଇଏ ମୁଣ୍ଡ ଆଡେ ଦେଖୁଛନ୍ତି, ପଛଆଡେ ଦେଖୁଛନ୍ତି,
ସେତିକି ଭଲ ପାଉଛୁ ତୋତେ, ହେଲା, ବୁଝିଲୁ ନା?
ଜିକେ ଦଉଛନ୍ତି ଆଉ ଫଟୋ କାଢି।
ସେତିକି ତୋତେ ବ୍ରହ୍ମପୁର ଲୋକ ମାନେ ଆମ ଇଏରେ ଯାଉଛି ନା, ଆମକୁ ବେଶୀ ଭଲ ପାଉଛନ୍ତି ବ୍ରହ୍ମପୁର।
ମତେ ଆଣୁନାହାନ୍ତି।
ତମକୁ ହେଲେ ଭଲ ପାଉଛନ୍ତି ମା, ତମକୁ ଏବେ ତମର ଫ୍ୟାନ୍ ଫଲୋଅର୍ସ ଅଧିକ ହେଲେଣି।
ଏ ମା, ତତେ ଦେଖିବା ପାଇଁ କେତେ ଆମର
ହଁ, ଦେଖେ, ତୁ ଯୋଉ ଅଣ୍ଟା ହଲେଇ ଟିଙ୍ଗ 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 ଡ୍ୟାନ୍ସ କରୁଛୁ ନାହିଁ, ତୁ ସେ ଗୀତର ଆଳ ତାଳ କିଛି ନାହିଁ, କିଛି ଜାଣିପାରୁନି, ମାତ୍ର ସେ ଭିଡ଼ିଓ ଭାଇରାଲ।
ଅଣ୍ଟା ହଲେଇ ଦେଲେ ମିଲିୟନ ଯାଉଛି, ସେଟା ନାହିଁ। ମମି, ମତେ ଲୋକମାନେ ଫଟୋ ଉଠେଇବା ପାଇଁ ଆଣୁନାହାନ୍ତି।
ଖାଇବ, ଖାଇବ, ଖାଇବ।
କ'ଣ
ମତେ ଲୋକମାନେ ଫଟୋ ଉଠେଇବା ପାଇଁ ଆଣୁନାହାନ୍ତି।
ତୁ ଖାଉଥିଲୁ ମା, ସେଥିପାଇଁ ତତେ ଡାକିଲି ଖାଇବା ଜାଗାରୁ ଉଠିବାର ନାହିଁ ବୋଲିକି।
ଏ ସାଥୀ, ଦେଖିଲୁ ମତେ ଫୁଟ।
ସବୁ ଯାକ ଛୋଟ ଛୋଟ ଜିନିଷ ଧରିଥିବ ହାତରେ।
ହଁ ପରା, ତାଙ୍କ ଆସି ତ
ସିଏ ଖାଇ ନଥିଲା ଦିଦି, ଏଠି ବସିଥିଲା।
ମୁଁ ଯେ ତାଙ୍କୁ ଦେଖିବା ପାଇଁ ଆଇଥିଲି, ମୁଁ ଏଠି ଆସିଲି ବାହାରକୁ।
ଦୀପ୍ସି ଦୁଃଖ କରୁଛି, ତମେ ଦୀପ୍ସି ସାଙ୍ଗରେ ଫଟୋ ଉଠେଇଲେ ନାହିଁ, ସେ ଦୁଃଖ କରୁଛି। ତମକୁ ପୁଣି ଦେଖା କରିବା, ପୁଣି ବାହାରକୁ ଗଲା, ପୁଣି ଛାଡ଼ିବାକୁ ଗଲା, ଆଉ ତମେ ଫଟୋ ଉଠେଇଲେ ନାହିଁ, ପଳେଇଲ ବୋଲିକି ସେ ଦୁଃଖ କରୁଛି।
ପାଟି କେମିତି କରୁଛି ଦଉନ।
ନା ମାମା, ମ୍ୟାଡ଼ାମ, ତମେ ଚାଟା ପିଅ। ହେ, ସେ କି
ଡାଡି
ଚା ପୁରା ବରଫ ହେଇଗଲା।
ଲୋକ ତମେ ବରଫ ହଉ କି ସବୁ ଯାଅ, ତମେ ମେଡ଼ିସିନଟା ଖାଇଦିଅ, ତାପରେ କ'ଣ ଖାଇବାର ଅଛି ଖାଇଦିଅ।
ଦେଖ ଡାଡି, ଆମ
ସାଥୀ, ଗୋଟେ ବ୍ରେଡ଼ ଫ୍ରେଡ଼ ଆଣିକି ଖାଇଦିଅ, ନହେଲେ କି ବିସ୍କୁଟ ଫିସ୍କୁଟ।
ଖାଇବି, ଖାଇବି। ସେମାନେ ଟିକେ ଶାନ୍ତିରେ ମିଷ୍ଟିକୁ ଖୁଆଅ।
ଯ ହେ।
ମିଷ୍ଟର ଡାଲି ଭାତ ଟୋଟାଲ ସନିଆ।
ଏ ଭଗବାନ, ମୋର ପିଲା ପାପ ହେ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ପିଲା ଯାକ ଦୁଇ ଜଣ ଯାକ ବି ଖାଇସାରିଲେଣି।
ଟିଫିନ ବ୍ୟାଗଟା ଆଣ
ଆଉ ହଁ ମାମା, କ'ଣଟା
ଡାଡି,
ରହିବ।
ତମ ଟିଫିନଟା କ'ଣ କହିଲୁ?
ତମେ ଆଉ ବେଶୀ କଥା କହୁନ ଭିଡିଓରେ। ତମେ
ଟିଫିନ ବ୍ୟାଗ ଆଣ ମିଷ୍ଟି।
ଟିଫିନ ଝାଡ଼ିକି ପଳେଇ ଆସିବ ଆମ ସ୍କୁଲର।
ନିଅ, ସ୍କୁଲ ଧରିକି ଯାଅ। ସିଲ୍କ ଚକୋଲେଟ୍
ମମି,
କ'ଣ ପାଇଁ? ଧର ଧରୁ, ଖାଉ ମ।
ନାଇଁ, ମନା କଲା ପରେ ହେଲେ ଖାଆନ୍ତି।
ହଉ ରେ ଧନ, ଥାଉ।
ଖାଉ, ସେ ବଡଟା ଖାଉ, ସେ ମନା କରୁନି। ଏଇଟା ନାଇଁ ମା, ଏଇଟା ମିଲ୍କ ବାହାର କୋଉଠି?
ଡୁପ୍ଲିକେଟ୍ ବୋଲୁଛି।
ମିଲ୍କ, ଫନ୍ ମିଲ୍କ ଏଇଟା।
ଫନ୍ ମିଲ୍କ। ହଉ ଚାଲ ମାମା, ପଡ଼ିଯିବ ହେଲେ ପଡ଼ିଯିବ ତୋର ପଖାଳ।
ମୋ ପଖାଳ
ଏଇଟା ପଖାଳ।
ଉଠା ତ, ଧୀରେ ନେ।
ହଏ।
ନଟ୍ ଏଇ ଦାଦା,
ନଟ୍ ଏଇ ଦାଦା, ନଟ୍।
ହଉ।
ତ ପଖାଳ ଗୋଟେ ଅଛି ବେ କଳାଟାରେ।
ଆଶୀର୍ବାଦ କରୁଛି,
କ'ଣଟା କରୁଛ?
ଆଶୀର୍ବାଦ କରୁଛି।
ଦେଖିଲୁ, ତୁ ସ୍କୁଲ ଯିବୁ ବୋଲିକି ସକାଳୁ ଉଠିକି କେତେ ପରିଶ୍ରମ କରିବାକୁ ପଡୁଛି, ଦେଖିଲୁ ତ?
ଏବେ tie colour,
ଏଇ
ଆୟ, ଇଏ କିନ୍ତୁ ବୋଇଲା ଦେଖେ।
tie colour, belt colour change.
ମତେ ଟେନ୍ ମାରିଲୁ, ଆରାମସେ ବଇଛି।
ହୁଁ, ହଁ,
ଦାଦେ, ଦୀପସ୍ୱାଲା ଗୋଟେ ଡାଇମଣ୍ଡ ନୋଡା ଦବ।
ଯାଉ ଯାଉ, ସୁ କାଢିଦବୁ ହେଲା।
ଦିଅ, ଚକୋଲେଟ ଦିଅ ମ୍ୟାମ୍, ଚକୋଲେଟ ରଖିଦିଅ।
ସବୁ କାଢ଼ିକି ରଖ ମା, କୋଡ଼ିଏ ହେଲେ ଗୋଟେ।
ହୁଁ, ମୋର ପେଟ ଗରମ ହେଇଯାଉଛି।
ଆଗେ ରଖିଦେବି କାଲକା ଭଳିଆ।
ସକ୍ସ ହେଲେ ପିନ୍ଧିଲେ ପେଟ ଗରମ ହୁଏ।
ଦିଅ।
ହୁଁ, ତୁ ସବୁ ଯାକ ଧୀରେ ତ ଧରିକି ପଳଉଛୁ ଚକୋଲେଟ୍, ତାର ଗୋଟେ ଚକୋଲେଟ୍
ନାଇଁ ନାଇଁ, ମୁଁ ଖାଇବିନି ସେଟା।
ନାଇଁ, ଏଡ଼େଟା ଖାଇଲେ ଦିଟା ଏଡ଼େଟା ଖାଇଲେ ହବ କି?
ନା, ସାଙ୍ଗମାନ ଦଉଛି ସେଇଟା।
ଗୋଟେ ନେ ମା। ତୁ ସିଏ ରଖିଦଉଛି କଣ, ସିଏ ଚାଲାକିଟା ତାର ବ୍ୟାଗ
ଗୋଟେ ରଖିଲେ ହବନି
ସାରିକି ଯେ କ୍ୟାରିଂ
ରଖିଦଉଛି।
ନା, ସେଠି ରଖିଲେ ହବନି,
ତାର ବ୍ୟାଗରେ ଆର ବ୍ୟାଗ
ହୁଁ, ଯ ମାମା, ଟାଇମ୍ ହେଲାଣି।
ନେଇଯିବେ କିଏ।
ତାର ଜେମ୍ସ ଚକୋଲେଟ୍ ଆଗରୁ ରଖିଛି, ସେ ଖାଇନି।
ହଁ,
ମିଷ୍ଟି ଜେମ୍ସ ଚକୋଲେଟ୍ ଆଗରୁ ରଖିଛି, ଖାଇନି।
ବାଏ ବାଏ ଦାଦି।
Bye bye.
Bye bye.
ଧୀରେ ଧୀରେ ଧୀରେ। ର ର ର, ଗେଟ୍ଟା ଖୋଲିବି, ର, ଗେଟ୍ଟା ଖୋଲିବି। କି ପନିଶମେଣ୍ଟ ବା
ମୁଁ ବି।
ମା, କିସ ହଉଛ ରେ ତମେ?
ବାଜିବ, ଗେଟ୍ ବାଜିବ।
ମୁଣ୍ଡିଆ ମାରିବାଟା ଗେଟ୍ ହେଲେ ଭଲ ନାହିଁ, ହେଲେ ମୁଣ୍ଡିଆ ମାରିବାଟା ପରା ଡାଡି।
God bless you,
ହଁ, ନାଇଁ, ମୁଁ ମନା କରିନି, ସକାଳୁ ଉଠି ମାରିବା କଥା, ପାଶରୁ ଯାଇଥିଲ ବୋଲି ଆଉ ଥରେ ଧାଇଁ ଆଇଛ।
God bless you.
ହଉ, ସ୍କୁଲ ଗଲାବେଳେ ମାରିବେ ନାହିଁ।
ହଉ ଯା। ହଁ, ହଉ ଯ ମାମା।
10ଟା ହେଇଗଲାଣି,
ବାଏ ବାଏ ଦାଦି।
ବାଏ ବାଏ ବେଟା।
10ଟା ହେଇଗଲାଣି, ଜଲ୍ଦି।
Bye bye.
Bye
Bye bye bye
Bye.
bye ବେଟା।
Bye ଦାଦି।
କୁକୁଡ଼ା ଖାଇ ବାପାକୁ ସାଙ୍ଗ ଭଳିଆ କରିଦଉଥିଲ। ହେଲା ହେଲା, ଯା ଯା ଯା।
bye
ଗଲା ପଳଉନ, ବାଇ ବାଇ କରୁ। ହଁ, ବାଏ bye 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 ବେଟା।
bye bye.
Bye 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 bye.
5 hours later.
ଦେଖ, ବାହାରକୁ ଆସ, କ'ଣ ଦେଖ ଦେଖ, ସେଟା ଦେଖ। ଚୁପି ଦବ, ଚୁପି ଦବ, ଚୁପି ଦବ ହେଇ। ମୁଁ ଗୋଟେ ଥର ଭିଡ଼ିଓ କରିକି ଆଣିଥିଲି, ଦେଖିଲୁ ନା? ସେ ଏଇ ମାଙ୍କଡ଼ ଝିଅ ଏଇଟା ହେଲା। ରାମ୍ପୁଡ଼ି ଦବ, ଦେଖେ, ଖାଇଦବ ତୋର ଉଖୁଣି ଫୁକୁଣି ଖାଇଦବ। ଚୁପି ଦବ, ଚୁପି ଦବ, ଆଙ୍ଗୁଠି ଆଙ୍ଗୁଠି ଦେଖୁନ, ଚୁପି ଦବ।
ମୁଁ ଘରକୁ ନେବି ମୁଁ।
ଏଇଟା ନେଇ କ'ଣ କରିବୁ?
ଗାଡ଼ି ଖାଉଛି।
ଚକୋଲେଟ୍ ଖାଇବି ବୋଲଛି।
ନା।
ରେ ରେ।
ଦେଖାଯାଉ।
ଚୁପି ଦବ, ଚୁପି ଦବ। ଏ ରାମ୍ପି ଦେଲା ଲୋ, ଦେଖିଲୁ ନା? ରେ ରେ ରେ, ଦେଖ, ରାମ୍ପି ରାଗି ଯାଉଛି, ରାଗି ଯାଉଛି। ତା ଭିତରେ ପଳେଇ ଯା, ରାଗୁଆଟା ସେଟା।
ଆଉ ଗୋଟେ ଭଲ ସାଥିଛି ମତେ।
ଆଉ ଟିକେ ହେଇଥିଲେ ତାର ମୁଣ୍ଡର ଚୁଟି ଫୁଟି ଝିକି ଦେଇକି ଲାଣ୍ଡି କରିଦିଆଯାଉଛି ହେଲା, ବୁଝିଲୁ?
କାଇଁ, ଆଉ ଥରେ ଦେଖିପାରିବି ଟିକେ?
କ'ଣ ଆଉ ରାମ୍ପି ବୋଲି ଭାବୁଛୁ ନାଇଁ? ଅଛି, ବସିଛି ସେଠି, ବସିଛି। ହଁ, ବସିଛି ସେ, ବସିଛି। ତମେ ଦେଖ ଦେଖ, ସେ ରାମ୍ପି ଦେବ, ଯାଉନା ତା ପାଖକୁ ଯାଉନା।
କଦଳୀ ଖାଉଛି।
ହୁଁ, କଦଳୀ ଖାଇବି, ବଦଳି ଯିବ ଦେଖି। ରାମ୍ପି ଦଉଛି।
ରାମ୍ପି ଦେଲା ଭଳିଆ ବାବୁ ସେ ଉପରେ ବସିଛି।
ତାର ବାପା ଆଙ୍କେ ଆଙ୍କେ, ତାଙ୍କର ବାପା
ନା।
ଖାଇବାକୁ ଦଉଛି ତାଙ୍କେ।
ବାପା ନାହିଁ, ମା ଥିଲେ ରୋଷେଇ କରିଥାନ୍ତେ, ବାପା ରୋଷେଇ କରି।
ହେଲେ ମାଙ୍କଡ଼ କେବେ ରୋଷେଇ କରିବି ଏଇଟା? ଚାଲେ ଯିବା। ମାଙ୍କଡ଼ କେବେ ରୋଷେଇ କରିକି ଦେବାର ଜାଣିଛୁ କିଲୋ? ହଁ।
ଏଇଟା ପିନ୍ଧେଇ ଦିଅ।
ତାହେଲେ ଓହ୍ଲେଇ ପଡ଼ିବୁ, ପଳେଇବା ନା ଏବେ। ମ୍ୟାଡ଼ାମ୍ ଏବେ ସ୍କୁଲରୁ ଆସିଲେ। ମୁଁ ସ୍କୁଲରୁ ଧରିକି ଆସିଲି ମ୍ୟାଡ଼ାମକୁ। ମାଙ୍କଡ଼ ଆଉ ଟିକେ ହେଇଥିଲେ ମା ତାକୁ ପକେଇଦବ, ଭାଙ୍ଗିଯିବ ଏଇଟା, ଦେଖିକିନି ଏଇଟା।
କଣ କାଚ?
ତାର ତୋର ଆଗ ଆଚାର ପାଇଁ, ଇଏ ଡିପ୍ସିମାର ଆଚାର ସଜାଇଥିଲା ବୋଲି ସେ ଆଚାର ପାଇଁ ଜିଦି କଲା, ସେଥିପାଇଁ ଏଇ ଦୋକାନକୁ ଓହ୍ଲେଇ ପଡ଼ିଥିଲି, ସୁଭାଶିଷ ମଲକୁ। ଆଉ ମାଙ୍କଡ଼ ଏଇଠି ରାମ୍ପି ଦେଇଥାନ୍ତା, ଆଉ ମାନେ ଧରିକି ଝିକି ଦେଲା ତା ଚୁଟିଟା। ସେଠି ଅଛି ସେ ମାଙ୍କଡ଼, ଦେଖ, ମନୋଜ କ୍ଲଷ୍ଟରରେ।
ସ୍କୁଲ ବି ଗଞ୍ଜ ପିଲା ଠେଲା ହେଇଯାଉଥିଲା, ସେକେଣ୍ଡ ପିଲାମାନେ ପଳେଇ ଆସିଥିଲେ।
ହଁ କି? ହେଲେ ଯିବେ ନା ଘରକୁ?
ହଁ।
ମମି କହିଦୁ, ମମି ମତେ ମାଙ୍କଡ଼ ରାମ୍ପି ଦେଲା ହେଲା। ମାଙ୍କଡ଼ ଚଷମା ପିନ୍ଧୁଛି କି ସେଇଟା? ମାଙ୍କଡ଼ ଚଷମା ପିନ୍ଧୁଛି ଝିଅ, ଚଷମା ପିନ୍ଧୁଛି। ହେରେ ଛଡ଼େଇକି ନେଇଯାଉଛି।
କଣ ଦେଖିଲା?
ଚଷମା ପିନ୍ଧିକି ବୋଲୁଛି ଲୋ, ଦେଖି ଦେଖି ରେ ରେ। ଭଲ ମାଙ୍କଡ଼ ଏଇଟା। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଟିକେ ହେଲେ ଆର ଚୁଟି ଫୁଟି ଲଣ୍ଡି କରିକି ଦେଇଥା, ମତେ ଭଲ ହେଇଥାନ୍ତା ବୋଲି ଭାବୁଥିଲି।
ଏବେ ତ କାଇ ଲାଣ୍ଡି ହେଇନି। ଚୁଟି ଯାକ।
ଲାଣ୍ଡି ହେଇଥାନ୍ତେ।
ଦେଖ ସାଙ୍ଗମାନେ, ମୋର ଚୁଟି ଯାକ କିଏ ବି ଖାଇନି। ତ ମାଙ୍କଡ଼ ଖାଇ ଦେଇଥାନ୍ତା ବୋଇଲେ ସମସ୍ତେ କାର ବୁଲିଲା, ଗ୍ଲାସରେ ଦେଖି ଦେଇଥାନ୍ତେ ଆଉ ଲାଣ୍ଡି ଲାଣ୍ଡି ବୁଲିଥାନ୍ତେ।
ତୋତେ ନା? ହେଲେ ଏବେ ଯିବା ଘରକୁ ହେଲା। ମମି କହିଦେବୁ, ମମି ମତେ ଆଜି ମାଙ୍କଡ଼ ରାମ୍ପି ଦେଲା ହେଲା, ମୁଣ୍ଡର ଚୁଟି ଝିକି ଦେଲା ହେଲା। ସବୁ ବାହାର କାଢିକି ଚାଲେ।
ଡାଡି, ମମି ନାହାନ୍ତି।
କୁଆଡ଼େ ପଳେଇଲା ସାତେ ସାତେ? କୁଆଡ଼େ ପଳେଇଲା ଘର ଛାଡ଼ିକି? ଚାଲ, ବାହାରକୁ ଚାଲୁ।
ଏ ଭିତରେ ଅଛନ୍ତି।
ଏ ଯାଇକି ଧରିକି ଆସିଲା ବେଳେ ଇଏ ସାଥୀ ଆମକୁ ଦେଖି ଲୁଚୁଛି, କ'ଣ କରିବ କୁହ?
ମମି, ମତେ ଦେଖି ମାଙ୍କଡ଼ ରାମ୍ପି ଦେଲା ମୁଣ୍ଡରେ ଆଉ ଚୁଟି ବି ଝିକି ଦେଲା।
ମାଙ୍କଡ଼ ରାମ୍ପି ଦେଲା ଆମ।
କୋଉଠି?
ଦେଖୁନ।
ମୁଣ୍ଡରେ ଏମିତି କରିଦେଲା।
ହଁ, ମାଙ୍କଡ଼ିଟା ବୋଲିକି ମାଙ୍କଡ଼ ତୋ ସାଙ୍ଗ ବୋଲି ଭାବୁଥିବ, ସେଟା ପାଇଁ ଏକା ତୋତେ ସେମିତି କଲା।
ହଁ, ମୋର ହାତ, ମୁଁ ଟିକେ ଗେଲ କଲେ ମୋର ହାତ ଚୋବେଇ ଦେଇଥାନ୍ତା ନହେଲେ।
ଏ?
ଆଇଲା ବେଳକୁ ତ 3:30 ହେଇଗଲା, ଅଧଘଣ୍ଟା ରହି ତାକୁ ଧରି ପଳାଇଲନି ଆଉ କାହିଁକି?
ଓ, ଅଧଘଣ୍ଟା ଗଲା ଆଉ ଜିନିଷଟା ଧରିକି ଆସିଲା ବେଳକୁ ଲେଟ୍ ହେଲା। ନିଅ, ତାର ଆଚାର ଅଛି।
କଣ ଗୋଟେ ଗୋଟେ ଦଉଛ?
ଆଉ କେତେ ତମେ କହିବ, ଗୋଟେ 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 କରିକି କହିବ ବୋଲେ ଆଣିବିନି କି?
ଡାଳ ଫାଳ ବେଶୀ କାଇଁ?
ଡାଳି ଫାଟା ଖାଲି ପକେଇ ଦେଇଛି କି ସେ ବେଶୀ ଚାଲାକି ମହ। ତାର ଦୁଇଟା ନା ଟିକେ ତାର ଚକୋଲେଟ୍, ଗୋଟେ ଚକୋଲେଟ୍ ମୁଁ ଜାଣିଛି, ଆଉ ଗୋଟେ ଚକୋଲେଟ୍ ପକେଇ ଦେଇଛି ମୁଁ ଜାଣିନଥିଲି। ସେ କ'ଣ ଯେ କହୁଥିଲି, ତା ଆଉ ଗୋଟେ ଚକୋଲେଟ୍ ଅଛି, ଦେଖିଲୁ ତାର।
କିଣ୍ଡର ଗୋଟେ ଥିଲା, ଏଇଟା ସକାଳୁ ଦେଖିଲି ଗୋଟେ ଅଛି ବୋଲି କାହାକୁ ଦେଲିନି।
ହଁ, ଆଉ ଦିଟା ଦିଲକୁ ଦୁଇଟା ଦେଇଦେବ ଆଉ। ଆସ ଖାଇବା। ପୁରୁଷ ଦେଖ ହେ, ଆପଣମାନେ ଦେଖିନଥିବେ ଆମ ସାଥୀ ରାଗିବାର। ସବୁବେଳେ ଭଲ ମୋମେଣ୍ଟ ଦେଖାଉଥିଲେ, ଆଜି ରାଗିବା ମୋମେଣ୍ଟ ଦେଖନ୍ତୁ।
କ'ଣ କହିବି, ଆମ୍ବ ଟିକେ କାଟି ଦଉଛି, ସେ ଭାତଟା ବାଢ଼ି ଦେଇଛି ଖାଇବା ପାଇଁ। ଟାଇମ୍ରେ ଦେଖ, 4ଟା ପାଖାପାଖି ହେଲାନି। କ'ଣ କରିବି କହିଲ?
ରାଗିବିନି ନା, ମୁଁ ସର୍ଦା ହେବି। 4ଟା ବେଳକୁ ଏକରେ ଖାଇବାକୁ ବସା ହଉଛି।
ଆଉ ବସା ହଉଛି ହେଲେ ତମେ ଶୋଇଥିଲ, ମୁଁ ଆଇଲା ବେଳକୁ ଲେଟ୍ ହେଲା।
ହଁ ମମି, ତମେ ଗୋଟେ ଭୁଲ କହିବି ନା, ଡାଡି ତ ବାଧ୍ୟ ତୁ ତମେ ପାଟି କଣ ହବ ତାହେଲେ?
ଶୋଇଥିଲି।
ତମେ ପାଟି ହଟା କଲେ ସ୍କୁଲରେ ବି ସେମିତି ପାଟି ହଟା, ମୋର ପାଟି ହଟା କଲେ।
ମୁଁ ସ୍କୁଲ ଯାଇ ତମ ଘରେ ତମ ସ୍କୁଲରେ ପାଟି କରୁଛି ନା କଣ? ମୁଁ ଘରେ ପାଟି କରୁଛି।
ମ୍ୟାମ୍, କଣ ଗୋଟେ କାମ ଥିଲା, ହେ ହେ ସ୍କୁଲରେ ପାଠ ପଢୁଛନ୍ତି। ଆଉ କଣ ପାଠ ସାଠ କିଛି ମନେ ରହିବନି ତାଙ୍କୁ? ଆଉ କଣ ଗଧୁଣିକି ବୁଲିବେ କି ସବୁ ପିଲାମାନେ ମୋର ଓଡ଼ିଆ?
ସ୍କୁଲ ପଳେଇଲେ ବେଶୀ ଚାଟୁ ଚାଟୁ କଥା। ସ୍କୁଲ ଯିବା ଆଗରୁ କାହିଁ ଏମିତି କଥା ହଉନି ତ? ସ୍କୁଲ ସରେଇ ପଳେଇଲେ ବେଶୀ କଥା ହଉଛି। ମୁଁ ପାଟି କରିବି, ମୋ ଘର ଏଇଟା, ମୁଁ ପାଟି କରିବି।
ନାଇଁ, ଏଇଟା ଆମ ଘର।
ଆସ।
ଆମ ଲକିକୁ ଯୋ ବେଶୀ ଯତ୍ନ ନଉଛୁ ଆମ ଘରକୁ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଇଛି ଆମର ଦହି ଆଉ ଇଆଡ଼େ
ଘର କାମ କରୁଛୁ।
ଛୁଙ୍କ ମରା ପଖାଳ ହେ ଭାବୁଛ ଯେ ଘଣ୍ଟାଟି।
ଛୁଙ୍କ ମରା ପଖାଳ, ଏଇପଟ ଗୋଟେ କୁନ୍ଦୁରୁ ଆଳୁ ଭଜା, ସେପଟେ ଆମ୍ବ ଟିକେ କଟା ହେଇଛି। ସବୁ ମିଶିକି ଏବେ ଆମେ ଦୁଇ ଜଣ ଖାଇଦେବୁ, ଆକୁ ଦେବୁନି ଆମେ।
ହଁ, ମୁଁ ତ ଖାଇନି। ସେଟା ମୁଁ ସ୍କୁଲରୁ ଆଇଲା, ମୁଁ ଯୋଉ ସ୍କୁଲରେ ଥିଲା, ମୁଁ ସେଟା ଚାଟି ଚାଟି ତାଙ୍କୁ ଦେଖେଇ ଦେଖେଇ ଖାଇବି।
ହଉ ଖା। ଆମ୍ବ କେମିତି ହେଇଛି?
ମିଠା ଖଟା।
ଖଟା ମାନେ ଖାଇବା ପାଇଁ ପୁରା ସରିଲା। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ତି କାମରେ, ମାନେ ତାଙ୍କର କାମ କେତେବେଳେ ବି ସରିବ ନାହିଁ। ସେ ଜିନିଷ ଏଠି କାଢ଼ି ପକଉଥିବେ, ସେ ଜିନିଷ ଉପରକୁ କାଢ଼ି ଏଇଟା ରଖୁଥିବେ, ଏଇଟା ତାଙ୍କର କାମ ସିନା କିଛି କାମ ନଥାଉଛି ହେଲା।
ଏବେ ଯାଇ ଶୋଇପଡୁଥିଲି କୁମ୍ଭକର୍ଣ୍ଣ।
କ'ଣଟା?
ଏବେ ଯାଇ ଶୋଇ ପଡୁଥିଲି କୁମ୍ଭକର୍ଣ୍ଣ ଭଳିଆ।
ହଁ, କୁମ୍ଭକର୍ଣ୍ଣ ଭଳିଆ ଶୋଇପଡ଼ିছে। ଝିଅ ପିଲା ଆହୁରି କୁମ୍ଭକର୍ଣ୍ଣ ହଉଛନ୍ତି, ମୁଁ କ'ଣ କରିବି କୁହ? ସାନ ଝିଅକୁ ଧରିକି ପଳେଇ ଆସିଲି, ଏବେ ବଡ଼ ଝିଅ ଆସିବ, ମାନେ ତାକୁ ଗଣେଶ ଧରିକି ଆସୁଛି, କାହିଁକି ମାନେ ତାର 3ଟା ବେଳକୁ, 2:30ରେ ତାର ଛୁଟି ହେଉଛି ଡିପ୍ସି ମାର, ଆଉ ସେଥିପାଇଁ ତାକୁ ମୁଁ ଧରିକି ପଳେଇ ଆସୁଛି। ଆଉ ଗଣେଶ ତାକୁ 4ଟା ବେଳକୁ ଧରିକି ଆସୁଛି। ନହେଲେ ଏଠୁ 6 କିଲୋମିଟର, 6 କିଲୋମିଟର, 6 3 3 6, 3 3 6, 12 କିଲୋମିଟର ନେଇ ବୋଧେ ଆସୁଛ, 12 କିଲୋମିଟର ହେଇଯାଉଛି ଆମକୁ।
ଡାଡି, ଆହୁରି ନିକି
ନା ମୋ 12 କିଲୋ, ଆମେ ତ ଯିବାଟା ବେଶୀ ହେଉଛି ଆମର।
ଆହୁରି ଦିଦି ନିକି ବେଶୀ ସମୟ
ଜି ହଁ, ଯାଇକି ଛାଡ଼ିବୁ, ଆଣିବୁ, 4 ଏ 6 ହେଲା, ଯାଇକି ଆଣିବାକୁ ଯିବୁ, ଆହୁରି ଆସିବୁ, 6 6 12 ହେଇଗଲା ନାଇକି?
କେତେ ଥର ଯିବା ଆସିବା କରୁଛି?
12 କିଲୋମିଟର ଯାଇକି ଆସୁଛି ହେଉଛି। ମିଷ୍ଟିକୁ ଯଦି ଆଣିବାକୁ ଯଦି ଥିବ ବୋଲେ ଆହୁରି ସେଇଟା ଆହୁରି 6 ଏଡ଼୍ ହେବ, 18 କିଲୋମିଟର।
ଚାରିଥର ଯାଇକି ଆଇଲ ବୋଲେ
ହଁ।
6, 12, 12, ସରି, ଆଠ ଥର ଯାଇକି ଆଇଲ ବୋଲେ ଗୁଣପୁର ଯାଇ ପଳାଇଲ।
ହଁ ପରା। ଆସିଲୁ ମା।
କଣ?
ଏ ଦିଦି, ଆଜି ତାକୁ ରାମ୍ପି ମାଙ୍କଡ଼ ରାମ୍ପି ଦେଇଥିଲା ତାକୁ ଆଜି, ଆକୁ ଚୁଟି ଫୁଟି ଘୁରି ଦେଲା ସମାନେ।
କାହାକୁ? କେମିତି? ମାଙ୍କଡ଼ ରାସ୍ତାରେ ନାଇଁ ସବୁ।
ହଁ, ରାସ୍ତାରେ ଯୋଉ ଗୋଟେ ବୁଢ଼ା ବୁଢ଼ା ଧରି ବୁଲୁଥାଉଛି ସମାନ ହାତରେ ଭଉଣୀର ଚୁଟି ନଥାନ୍ତା, ଲାଣ୍ଡି ମୁଣ୍ଡି ହେଇଥାନ୍ତା ସେ।
ହଁ, ଏ ଲାଣ୍ଡି ମୁଣ୍ଡି ବଢିଆ ହେଇଥାନ୍ତା, ମତେ ବହୁତ ଖୁସି ଲାଗିଥାନ୍ତା ଲାଣ୍ଡି ମୁଣ୍ଡି ହେଇଥିଲେ।
ହଁ କି ନା?
କୁନି ପୁରା ନା।
ହଁ, ତାର ନା କୁନି, ସେ ମାଙ୍କଡ଼ର ନା କୁନି।
କୁନି ଓଇ ବୋଉର ନା।
ବୋଉର ନାଁ କହୁଛୁ କୁନି, ତମକୁ ଆଜି ମୁନି କରିଦେଇଥାନ୍ତା।
କୁନି କରିଦେଇଥାନ୍ତା, କୁନି କୁନି କରିଦେଇଥାନ୍ତା।
ନା।
ଢାଙ୍ଗ ଢାଙ୍ଗ
ସାଥୀ, କ'ଣ କାମ କରିକି ଆଇଲ, ଚିନ୍ତାରେ ବସୁଛ ମୋବାଇଲଟା ଧରିକି? ହଁ
ଆସିଲ।
ସାଥୀ, କି ଚିନ୍ତା ହେ ତମର?
ଚିନ୍ତାରେ ତ ବସିନି ଯେ।
ହଁ, ତ ସାଙ୍ଗମାନେ, ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ ଦିନ ଯାକ ଯାଉଛି, ସନ୍ଧ୍ୟା ହେଲେ ଆଙ୍କର ପାଟିଟା ପିତା ପିତାଳିଆ ଲାଗୁଛି।
ମତେ ଦୁନିଆ ଯାକ ଚିନ୍ତା।
ମୁଁ ଭାବୁଛି କୁକୁଡ଼ାକୁ ଟିକେ ଦେଇକି ବି ଆଣିକି ଖାଇଦେଲେ ଟିକେ ଠିକ୍ ହେବ ପରା ବୋଲୁଛି।
ଖଟା ମିଠା ଚକୋଲେଟ୍ ଆଣିକି ଦିଅ, ମତେ ଟିକେ ଭଲ ଲାଗିବ।
ଖଟା ମିଠା ଚକୋଲେଟ୍ କ'ଣ ସେଟା? ହାଜମୁଲା ଆଉ
ସେଟା ତ ଖଟା ଖଟା।
ମତେ ଟି ସାର୍ଟ ନୂଆଟାରେ
ଇମା ଦେଖ, ଏଇଟା କି? ଏଇଟା କି ଷ୍ଟାଇଲ୍ ଏମିତି?
ତମ ଡ୍ରେସ ନିଜେ ବଲଛି।
କାଇଁ ଆଇଲୁ ମା ଦୀପ୍ସି? ଏଇଟା କ'ଣ ଲୋ? ଇମା ଦେଖ, ଏ କେମିତି ଏଇଟା ଗୋଟେ ଗୋଟେ ଅଜବ ଟାଇପ୍ ପିଲାରେ ଏଇଟା ଗୋଟେ। ଦେଖ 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 ଦେଖ, ଅଣ୍ଟା ଯାକ, ଅଣ୍ଟାଟା ସ୍ପ୍ରିଙ୍ଗ ଭଳିଆ ହବାକୁ ଯୋଉ ଷ୍ଟାଇଲ୍ ମାରୁଛି କହୁନା।
ହଁ, ଖାଲି ଡ୍ୟାନ୍ସ କରୁଛି ସେ।
ହୁଁ।